ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୂର୍ଯ୍ୟମୁଖୀ ଚାଷ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲା ତଥା ଜିଲ୍ଲା ବାହାର କୃଷି ଅଧିକାରୀଙ୍କ ସହ ଚାଷୀ ଏହି ଚାଷ ଦେଖିବାକୁ ବାସୁଦେବପୁର ଆସିଥିଲେ। ଚଳିତ ବର୍ଷ ବ୍ଲକରେ ୧୮୦ ହେକ୍ଟର ଜମିରେ ଏହି ସୂର୍ଯ୍ୟମୁଖୀ ଚାଷ କରାଯାଇଥିଲା। ଆଉ ହିସାବ ମୁତାବକ ଭଲ ଅମଳ ମଧ୍ୟ ହୋଇଛି। ହେଲେ ଅମଳ ହୋଇଥିବା ମଞ୍ଜି ବିକ୍ରି ହୋଇପାରୁନାହିଁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାଷୀମାନେ ଏହି ମଞ୍ଜି ବିକ୍ରି ପାଇଁ ନେତା ଓ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ତଥା କୃଷି ବିଭାଗ ପାଖରେ ଗୁହାରି କରୁଛନ୍ତି, ହେଲେ ଫଳ ଶୂନ।
30ରୁ 32 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମୋର ମଞ୍ଜି ହେବ ଅନୁମାନ କରାହେଉଛି। ଗୋଟେ ପ୍ରତିବର୍ଷ ଆମେ ଚାଷ କରୁଛୁ, ଏଠୁ 8-10 ବର୍ଷ ହେଲା ଆମେ ଚାଷୀ ଚାଷ କରିକି ଗଲା ଭଦ୍ରକ ପାଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ନଦୌଡ଼ିଆ ପର୍ଯ୍ୟନ୍ତ ମନ୍ତ୍ରୀକି ଦେଖା କରିମୁ, ଏଠି କଲେକ୍ଟରଙ୍କୁ ଦେଖା କରିମୁ, ସମସ୍ତଙ୍କୁ ଦେଖା କଲା ପରେ ଯାଇକି ବର୍ଷା ଦିନ ହେଇଯାଉଛି ମାନେ ମଞ୍ଜି ବିକ୍ରିର। ଆଉ ଏଇଭଳିଆ ଆମେ ହତାଶ ହେଉଛୁ।
ବିକ୍ରି ହେଇନାହିଁ, ମାସେ ହେଲା ଆସିକି ଅମଳ କରି ରଖି ସାରିଲୁଣି। ଆଉ ଧର ଯେଉଁଠି ଯାହା ଆଣିଛୁ, ଧର ସୋସାଇଟିରୁ, ଯେଉଁଠି ଗାଉଁଲିରୁ, ସିଏ ଆସିକି, ସେମାନେ ଆସିକି ଧର ଆସିକି ପାଟିତୁଣ୍ଡ କରୁଛନ୍ତି, ପଇସା ଦିଅ, କିଏ କର। କାହା ପାଖକୁ ଯିବୁ, କେଉଁଠିକି ଦୌଡ଼ିବୁ? ମନ୍ତ୍ରୀ MLA ପାଖକୁ କେଉଁଠି କେତେ ବାଟ ଯିବୁ, କ'ଣ କରିବୁ?
ଏହି ସମସ୍ୟା ଯୋଗୁଁ ଅମଳ ପରେ ମଞ୍ଜି ବିକ୍ରି ପାଇଁ ବାରଦୁଆର ହେବା ଅପେକ୍ଷା ଏହି ଚାଷ ନ କରିବା ଭଲ ବୋଲି ଚାଷୀ କହିଥିବା ବେଳେ ଆଗକୁ ବର୍ଷା ଋତୁ ଆସୁଥିବାରୁ ମଞ୍ଜି ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଏହି ସମସ୍ୟା ସମ୍ପର୍କରେ ବ୍ଲକ ସହ କୃଷି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ କୃଷି ବିଭାଗକୁ ଅବଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ କହିଛନ୍ତି।
ଆମକୁ ଯଦି ସରକାର ସୁବିଧା ସହଯୋଗ ଦିଅନ୍ତା ବା ଜଲ୍ଦି ବା ମାନେ ବହୁତ କମ୍ ସମୟରେ ମଞ୍ଜି ଗୁଡ଼ାକ ଆମ ପାଖରୁ କଲେକ୍ସନ୍ କରିନିଅନ୍ତା, ଚାଷୀମାନେ ବହୁତ ଉପକୃତ ହୁଅନ୍ତେ। ଆଗାମୀ ଦିନରେ ଚାଷ ପାଇଁ ହୁଏତ ଏ ଚାଷ ବନ୍ଦ ହୋଇଯାଇପାରେ, କାରଣ ଏମିତି ଅସୁବିଧାରେ ଚାଷୀମାନେ ଯଦି ପଡ଼ିବେ ଅଟୋମେଟିକାଲି ବନ୍ଦ ହେଇଯିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଅର୍ଡ଼ର ଆସିନାହିଁ। ଆମେ ୟା ଭିତରେ ଅଫିସିଆଲି ଆମେ ବୁଝୁଥିଲୁ ଯେ ଏଇ ସପ୍ତାହ ଭିତରେ ପ୍ରାୟ ଆସିଯିବ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କିଣିବା ପାଇଁ ନାଫେଡ଼କୁ ନିର୍ଦ୍ଦେଶ ଆସିଯିବ। ତେଣୁ ନାଫେଡ଼କୁ ନିର୍ଦ୍ଦେଶ ଆସିଲେ ତୁରନ୍ତ କିଣାଯିବ ବୋଲି ମୋର ଧାରଣା ଅଛି।
ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଦେଉଥିବା ବେଳେ ସରକାର ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି। ଆଉ ଏଥିପାଇଁ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ଏହି ସମସ୍ୟା ଯଦି ଲାଗି ରୁହେ ତେବେ ସୂର୍ଯ୍ୟମୁଖୀ ଚାଷ ଭବିଷ୍ୟତରେ ବନ୍ଦ ହୋଇଯିବାର ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରଟି ଦାସଙ୍କ ରିପୋର୍ଟ, MBC news.